ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଅକ୍ଟୋବର 18, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଖଣି ନିର୍ମାଣ, କୃଷି ଏବଂ ରେଳବାଇରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଚଳିତ ମାସ ପହିଲାରୁ ନୂଆ ଦରରେ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରଣାଳୟ ବିଜ୍ଞପ୍ତି ଜାରି କରିଥିବା ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ଉପମୁଖ୍ୟ ଶ୍ରମ କମିଶନର ଶକୁନ୍ତଳା ପଟ୍ଟନାୟକ ଜଣାଇଛନ୍ତି। ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନେ ଏଣିକି ଜଣକ ପିଛା ମୂଳ ମଜୁରୀ ବାବଦରେ 350 ଟଙ୍କା ସହିତ ମହଙ୍ଗା ଭତ୍ତା ବାବଦରେ 77 ଟଙ୍କା ମିଶି 427 ଟଙ୍କା ପାଇବେ। ସେହିପରି ଅର୍ଦ୍ଧକୁଶଳୀ, କୁଶଳୀ କିମ୍ବା କିରାଣୀ ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ପାଇଁ ଯଥାକ୍ରମେ 97, 116 ଏବଂ 135 ଟଙ୍କା ମହଙ୍ଗା ଭତ୍ତା ବାବଦରେ ବୃଦ୍ଧି କରାଯାଇଛି। ଫଳରେ ଏସବୁ ବର୍ଗର ଶ୍ରମିକ ଏଣିକି ଜଣକା ପିଛା 534, 639 ଏବଂ 745 ଟଙ୍କା ପାଇବେ। ଏଥିସହିତ ଖଣି ଭିତରେ ବା ଭୂମି ତଳେ କାମ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ମହଙ୍ଗା ଭତ୍ତା ମିଶାଇ ଜଣକା 534, 639, 745 ଏବଂ 832 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ଉପନିର୍ବାଚନ ପାଇଁ ବଦଳିଲା ଗାଇଡଲାଇନ୍। ବାଲେଶ୍ୱର ତିର୍ତ୍ତୋଲରେ ସମାବେଶକୁ ଅନୁମତି। ଉପନିର୍ବାଚନ ପାଇଁ ଅନଲକ୍ ଗାଇଡଲାଇନ୍ ବଦଳାଇଲେ ରାଜ୍ୟ ସରକାର। ଆଗକୁ ରାଜ୍ୟରେ ଦୁଇଟି ଉପନିର୍ବାଚନ ହେବାକୁ ଥିବାବେଳେ ଏହାକୁ ଆଖି ଆଗରେ ରଖି ସ୍ପେଶାଲ ରିଲିଫ କମିଶନର ଗତକାଲି ରାଜ୍ୟ ସରକାରଙ୍କ ଅନଲକ୍ ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ନୂତନ ଗାଇଡଲାଇନ୍ ମୁତାବକ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ମନୋରଞ୍ଜନ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ହେଲେ ଉପନିର୍ବାଚନ ହେବାକୁ ଥିବା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଅଞ୍ଚଳରେ ନିୟମକୁ ସାମାନ୍ୟ କୋହଳ କରାଯାଇଛି। ଉପନିର୍ବାଚନ ସକାଶେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମାବେଶ ହୋଇପାରିବ, ଯେଉଁଥିରେ ସର୍ବାଧିକ 200 ଲୋକ ଗୋଟିଏ ସ୍ଥାନରେ ସମବେତ ହୋଇପାରିବେ ବୋଲି କୁହାଯାଇଛି। ନମ୍ବର 3, ଟ୍ରାଫିକ୍ ପୋଲିସଙ୍କ ସହିତ ଦୁର୍ବ୍ୟବହାର କଲେ ଲାଇସେନ୍ସ ହେବ ଜବତ। ମୋଟର ଯାନ ଅଧିନିୟମ 1988ରେ ଟ୍ରାଫିକ୍ ପୋଲିସଙ୍କ ପ୍ରତି ବ୍ୟବହାରକୁ ନେଇ କିଛି ନୂତନ ନିୟମକୁ ଯୋଡ଼ାଯାଇଛି। ନୂତନ ନିୟମ ଅନୁଯାୟୀ ଟ୍ରାଫିକ୍ ପୋଲିସଙ୍କ ପ୍ରତି ଦୁର୍ବ୍ୟବହାର କଲେ ବର୍ତ୍ତମାନ ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେବେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ହଇରାଣ କରିବା ଘଟଣା ବାରମ୍ବାର ସାମ୍ନାକୁ ଆସିଥାଏ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସଙ୍କ ପ୍ରତି ଦୁର୍ବ୍ୟବହାରକୁ ରୋକିବା ପାଇଁ କଡ଼ା ନିୟମ ପ୍ରଣୟନ କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ ପୋଲିସ ପ୍ରତି ଦୁର୍ବ୍ୟବହାର ଏବଂ ଯାଞ୍ଚରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ସହଯୋଗ ନ କରିବା ପାଇଁ ଜରିମାନା ଆଦାୟ କରାଯାଇପାରିବ। କେବଳ ଏତିକି ନୁହେଁ, ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଜବତ କରାଯାଇପାରେ। ନମ୍ବର 4, 19ରେ ଆଉ ଏକ ଲଘୁଚାପ, 21 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ତାରିଖରୁ 21 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 20ରୁ 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଅକ୍ଟୋବର 21ରୁ 22 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ଏଣିକି ରେଡ଼ିଓ ପାଠଶାଳା ଅବଧି 30 ମିନିଟ୍କୁ ବୃଦ୍ଧି। ରେଡ଼ିଓ ପାଠଶାଳା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଗତ ମାସ 28 ତାରିଖରୁ ଆରମ୍ଭ ହୋଇଥିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମର ଅବଧିକୁ ବଢ଼ାଇ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସାରିତ ହୋଇଥିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ 10ଟା 15 ପର୍ଯ୍ୟନ୍ତ ପ୍ରସାରଣ ହେଉଥିଲା। ଏବେ ଏହି ଅବଧିକୁ 30 ମିନିଟ୍ ବୃଦ୍ଧି କରାଯାଇଛି। ଏଣିକି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରିତ ହେଉଥିବା ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଆସନ୍ତା 19ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରସାରଣ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ସମୟ ସାରଣୀ ପ୍ରଦାନ କରାଯାଇଛି। ଡିଇଓ ଏବଂ ବିଇଓ ମାନେ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ପୁରୀରେ ସିରିଜ୍ ଟ୍ରେନ୍ ପୋଡ଼ି ଘଟଣା, ଅଭିଯୁକ୍ତକୁ 5 ବର୍ଷ ଜେଲ୍ ଏବଂ ଜରିମାନା। 2015ରେ ପୁରୀ ରେଳ ଷ୍ଟେସନରେ ଘଟିଥିବା ତିନିଟି ଟ୍ରେନ୍ ପୋଡ଼ି ମାମଲାରେ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପୁରୀ ସିଜିଏମ୍। ସୁଭାଷଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ମୁଖ୍ୟ ବିଚାରପତି ବିଭାଗୀୟ ମାଜିଷ୍ଟ୍ରେଟ୍ ଡକ୍ଟର ଇନ୍ଦୁ ଶର୍ମା। ଏହା ସହିତ 57,500 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ନଦେଲେ ଆହୁରି 10 ମାସ ଜେଲ୍ ଦଣ୍ଡ ଭୋଗିବେ। 2015 ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍, ପୁରୀ ତିରୁପତି ବିଳାସପୁର ଏକ୍ସପ୍ରେସ୍ ଏବଂ ପୁରୀ ହାଉଡ଼ା ଏକ୍ସପ୍ରେସ୍ ଟ୍ରେନ୍ର କେତୋଟି ସ୍ଲିପର କୋଚ୍ରେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ନମ୍ବର 7, ପୁରୀର ଐତିହ୍ୟ କରିଡର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଐତିହ୍ୟ କରିଡର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ 3 ମାସ ଭିତରେ ଜମି ଅଧିଗ୍ରହଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଶ୍ରୀମନ୍ଦିର ପରିକ୍ରମା ପାଇଁ ଭିନ୍ନକ୍ଷମ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ସୁରକ୍ଷା ପାଇଁ ଥିବା ଉପକରଣ ଭକ୍ତଙ୍କ ଦର୍ଶନରେ ବାଧା ନ ହେଉ, ସୁରକ୍ଷାର ସହିତ ଭକ୍ତମାନେ ଯେପରି ଠାକୁରଙ୍କୁ ଦର୍ଶନ କରିବେ, ସେହି ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଐତିହ୍ୟ କରିଡର ପ୍ରକଳ୍ପ ନକ୍ସାରେ ଏନେଇ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପ୍ରକଳ୍ପ ପାଇଁ ଜମି ଦାନ କରୁଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ନମ୍ବର 8, ରାଜ୍ୟର କରୋନା ରିପୋର୍ଟ। 2196 ନୂଆ ପଜିଟିଭ୍ ସହିତ ପ୍ରାଣ ହରାଇଲେ ଆଉ 17 ଆକ୍ରାନ୍ତ। ରାଜ୍ୟର 29 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ ଗତକାଲି ଆଉ 2196 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1274 ଜଣ ଚିହ୍ନଟ ହୋଇଥିବା ବେଳେ 922ଟି ଲୋକାଲ କେସ୍ ରହିଛି। ସେହିପରି ଗତକାଲି ରାଜ୍ୟର 17 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 175, ସୁନ୍ଦରଗଡ଼ରୁ 140, ମୟୂରଭଞ୍ଜରୁ 119, ଯାଜପୁରରୁ 113, ନୂଆପଡ଼ାରୁ 108, ଅନୁଗୁଳରୁ 107, ବାଲେଶ୍ୱରରୁ 104 ଜଣ ଆକ୍ରାନ୍ତ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ସେହିପରି 17 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ, କଟକରୁ 2, ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 9, 19ରୁ ଭିତରକନିକାରେ ଦିନବେଳା ବୁଲିବେ ପର୍ଯ୍ୟଟକ। ଆସନ୍ତା 19 ତାରିଖଠାରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ଦିନବେଳା ବୁଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ସମୟରେ ଉଭୟ ପର୍ଯ୍ୟଟକ, ବନ କର୍ମଚାରୀ, ବୋଟ୍ ଚାଳକମାନେ କୋଭିଡ କଟକଣା ମାନିବା ସହିତ ଜାତୀୟ ଉଦ୍ୟାନର ସୁରକ୍ଷା ପ୍ରତି ଯତ୍ନ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଦୀର୍ଘ 7 ମାସ ଧରି ବନ୍ଦ ଥିବା ଭିତରକନିକାରେ ଗତ 1 ତାରିଖଠାରୁ ମାତ୍ର 36 ଜଣ ପର୍ଯ୍ୟଟକ ଏବଂ ରାତ୍ରି ଯାପନ କରିବାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲିପାରିବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହାଦ୍ୱାରା ଦିନବେଳା ଆସିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ନିରାଶ ହୋଇଥିଲେ। ତେବେ ଆସନ୍ତା 19 ତାରିଖରେ ଏହି ନିୟମ ପରିବର୍ତ୍ତନ କରାଯିବା ସହିତ ସର୍ବାଧିକ 500 ଯାତ୍ରୀ ପ୍ରବେଶ କରିପାରିବେ ବୋଲି ଆଉଥରେ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 10, ଚକ୍ଷୁ ଦାନ କରିବେ ଅନୁଭବ ମହାନ୍ତି। ଚକ୍ଷୁ ଦାନ କରିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏନେଇ ସେ ନିଜ ଘୋଷଣା କରିଛନ୍ତି। ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେ ଟ୍ୱିଟ୍ କରି ସେ କହିଛନ୍ତି ଯେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପ୍ଲାଜମା, ରକ୍ତ ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ଉଚିତ। ଏହାଦ୍ୱାରା ଜଣେ ବ୍ୟକ୍ତିର ମୁହଁରେ ହସ ଖେଳିପାରିବ। ଆଉ ଏଥିସହିତ ସେ ନିଜେ ମଧ୍ୟ ତାଙ୍କର ଚକ୍ଷୁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 11, ଦାଦା ବଟି ଆଦାୟ ଅଭିଯୋଗରେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ଗିରଫ। କମିଶନରେଟ୍ ପୋଲିସ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟକୁ ଗିରଫ କରିଥିବାର ସୂଚନା ମିଳିଛି। ଜଣେ ଲୋକ ନିଜର ଘର ତିଆରି କରୁଥିବା ବେଳେ ତାଙ୍କୁ ମାସିକ 20,000 ଟଙ୍କା ଦାଦାବଟି ମାଗୁଥିଲେ ରାଜା। ଏକାଧିକ ବାର ଦାଦାବଟି ଦେବା ପରେ ଉକ୍ତ ବ୍ୟକ୍ତି ଅତିଷ୍ଠ ହୋଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା। ରାଜାଙ୍କୁ କ୍ୟାପିଟାଲ ଥାନାରେ ପୋଲିସ ଜେରା କରିଥିବାର ଜଣାପଡ଼ିଛି। ନମ୍ବର 12, କମିଲା ସଂକ୍ରମଣ, ଏବେ ଟିକା ବିତରଣ ଉପରେ ଫୋକସ୍ ବୋଲି କହିଲେ ମୋଦି। ଦୀର୍ଘ 3 ସପ୍ତାହ ଧରି ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏହା ଏକ ଭଲ ସଂକେତ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗତକାଲି ମୋଦିଙ୍କ ଅଧ୍ୟକ୍ଷତାରେ ଦେଶର କରୋନା ସ୍ଥିତି, ଟିକା ଉତ୍ପାଦନ, ବିତରଣ ଏବଂ କରୋନା ଟିକା କେଉଁ ପର୍ଯ୍ୟାୟରେ ରହିଛି ତାର ଆଲୋଚନା ପାଇଁ ବୈଠକ ବସିଥିଲା। ଏହି ବୈଠକରେ ମୋଦି ଲୋକଙ୍କ ପାଖରେ ଯଥାଶୀଘ୍ର କରୋନା ଟିକା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ମୋଦି ପ୍ରସ୍ତାବ ଦେଇଛନ୍ତି ଯେ ନିର୍ବାଚନ ଆୟୋଜନ କରିବା ଭଳି କରୋନା ଟିକା ବିତରଣ ପାଇଁ ସିଷ୍ଟମ ଆସିବା ଦରକାର। ସମସ୍ତ ରାଜ୍ୟର ସରକାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିରେ ସାମିଲ କରାଯିବା ଉଚିତ। ନମ୍ବର 13, ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଖରେ 200ରୁ 300 ମିଲିୟନ କରୋନା ଟିକାର ଡୋଜ୍। ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଇଁ 200ରୁ 300 ନିୟୁତ କୋଭିଡ ଟିକା ପ୍ରସ୍ତୁତ ହୋଇସାରିଥିବ ଏବଂ 2021 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ବା ତୃତୀୟ ପର୍ଯ୍ୟାୟ ଶେଷ ହୋଇଥିବା ଟିକା ମିଳିବ ବୋଲି ଗତକାଲି Serum Institute executive director doctor Suresh Yadav କହିଛନ୍ତି। ସେ କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା ଭାରତ ଲାଗି 200ରୁ 300 ନିୟୁତ ଡୋଜ୍ କୋଭିଡ ଟିକା ପ୍ରସ୍ତୁତ ହୋଇସାରିଥିବ। ଡିସିଜିଆଇଙ୍କ ଠାରୁ ଲାଇସେନ୍ସ ମିଳିବା ପରେ ଏହି ଟିକାର ଶୁଭାରମ୍ଭ କରାଯିବ। ଏହାପରେ ବାକି ସବୁ ପ୍ରକାର ଅନୁମତି ମିଳିଗଲେ ପ୍ରତି ମାସରେ 60ରୁ 70 ନିୟୁତ ଡୋଜ୍ ଟିକା ଉତ୍ପାଦନ କରାଯିବ। ନମ୍ବର 14, ସିଆଇଏଲ୍ କର୍ମଚାରୀଙ୍କୁ 68,500 ଏବଂ ସେଲ୍ କର୍ମଚାରୀଙ୍କୁ 16,500 ବୋନସ୍। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଦୁଇ କମ୍ପାନୀ କର୍ମଚାରୀଙ୍କ ନିମନ୍ତେ ବୋନସ୍ ଘୋଷଣା କରିଛନ୍ତି। କୋଲ୍ ଇଣ୍ଡିଆ 2019-2020 ବର୍ଷ ପାଇଁ କର୍ମଚାରୀଙ୍କ ଦକ୍ଷତା ଆଧାର ପୁରସ୍କାର ବା ପିଆର୍ଏଲ୍ ବାବଦରେ 68,500 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛି। ଅନୁରୂପ ଭାବରେ ସେଲ୍ କର୍ମଚାରୀଙ୍କୁ ଚଳିତ ବର୍ଷ ଏକ୍ସ ଗ୍ରାସିଆ ବାବଦରେ 16,500 ଟଙ୍କା ବୋନସ୍ ପ୍ରଦାନ କରିବାକୁ ଗତକାଲି ଚୂଡ଼ାନ୍ତ ହୋଇଛି। କୋଲ୍ ଇଣ୍ଡିଆ ଗତ ବର୍ଷ ତୁଳନାରେ 5.87% ଅଧିକ ପିଆର୍ଏଲ୍ ବାବଦରେ ପ୍ରଦାନ କରିଥିବା ବେଳେ ସେଲ୍ ଗତ ବର୍ଷ ତୁଳନାରେ କର୍ମଚାରୀଙ୍କୁ 1000 ଟଙ୍କା ଅଧିକ ଏକ୍ସ ଗ୍ରାସିଆ ପ୍ରଦାନ କରିବ। ସେହିପରି କୋଲ୍ ଇଣ୍ଡିଆ ଅକ୍ଟୋବର 25 ତାରିଖ ପୂର୍ବରୁ ଏବଂ ସେଲ୍ ଅକ୍ଟୋବର 21 ତାରିଖ ପୂର୍ବରୁ ଏହି ରାଶି ପ୍ରଦାନ କରିବ ବୋଲି ସୂଚନା ମିଳିଛି। ନମ୍ବର 15, ଡି ଭିଲିୟର୍ସଙ୍କ ବିସ୍ଫୋରକ ବ୍ୟାଟିଂ, 7 ୱିକେଟରେ ବିଜୟୀ ହାସଲ କଲା ବାଙ୍ଗାଲୋର। ଗତକାଲିର ପ୍ରଥମ ମ୍ୟାଚ୍ରେ ଡି ଭିଲିୟର୍ସଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ଫଳରେ ବାଙ୍ଗାଲୋର ଏହି ମ୍ୟାଚ୍କୁ ରାଜସ୍ଥାନଠାରୁ 7 ୱିକେଟରେ ବିଜୟୀ ହୋଇଛି। ରାଜସ୍ଥାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା, ହେଲେ ଦଳ ବଡ଼ ସ୍କୋର କରିବାରେ ସକ୍ଷମ ହୋଇନଥିଲା।
ଦଳ ପକ୍ଷରୁ ସ୍ମିଥ୍ 57, ଉଥାପା 41 ଏବଂ ବଟଲର 24 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 6 ୱିକେଟ୍ ହରାଇ 177 ରନ୍ କରିଥିଲା। ଫଳରେ 178 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର ଦଳ। ବାଙ୍ଗାଲୋର ପକ୍ଷରୁ ଭଲ ଆରମ୍ଭ ହୋଇଥିଲା, ହେଲେ କୋହଲିଙ୍କ ୱିକେଟ୍ ପରେ ଦଳ ସନ୍ତୁଳନ ହରାଇ ବସିଥିଲା। ପରେ ଡି ଭିଲିୟର୍ସଙ୍କ ବିସ୍ଫୋରକ ବ୍ୟାଟିଂ ଦଳକୁ ବିଜୟ କରାଇଥିଲା। ଦଳ ପକ୍ଷରୁ ଡି ଭିଲିୟର୍ସ 55, କୋହଲି 43 ଏବଂ ପାଡିକଲ 35 ରନ୍ କରିଥିଲେ। ଫଳରେ ଦଳ 19 ଓଭରରେ 4ଟି ବଲ୍ରେ 3ଟି ୱିକେଟ୍ ହରାଇ ବିଜୟ ହୋଇଥିଲା। ଦେଖିବା ଶେଷ ଖବର, ଚେନ୍ନାଇକୁ 5 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। ଗତକାଲିର ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସରୁ 5 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 180 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 185 ରନ୍ କରି ବିଜୟ ହାସଲ କରିଛି। ଦିଲ୍ଲୀ ପକ୍ଷରୁ ଶିଖର ଧାୱନ ସର୍ବାଧିକ 101 ରନ୍ କରିଥିବା ବେଳେ ଶ୍ରେୟସ ଆୟର 23 ବଲ୍ରେ 23 ରନ୍ ଏବଂ ମାର୍କସ୍ ଷ୍ଟୋଇନିସ୍ 14 ବଲ୍ରେ 24 ରନ୍ କରିଥିଲେ। ଆଉ ଶେଷ ଓଭରରେ ଅକ୍ଷର ପଟେଲ ତିନୋଟି ଛକା ମାରି ଦିଲ୍ଲୀକୁ ବିଜୟ ଦେଇଥିଲେ। ଅନ୍ୟପଟେ ଚେନ୍ନାଇ ପକ୍ଷରୁ ଦୀପକ ଚହର ଦୁଇଟି ୱିକେଟ୍ ନେଇଥିବା ବେଳେ ଶାର୍ଦୁଲ ଠାକୁର, ଡୁଏନ୍ ବ୍ରାଭୋ, ସାମ୍ କରନ୍ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଦିଲ୍ଲୀ କ୍ୟାପିଟାଲ୍ସ 14 ଅଙ୍କ ସଂଗ୍ରହ କରି ଦଳ ତାଲିକାରେ ପ୍ରଥମରେ ରହିଛି।